ଦେଖନ୍ତୁ, ଓଡ଼ିଶାରେ ଗୋଟେ ଜୋକର ସରକାର ଚାଲିଛି, ଅସମ୍ବେଦନଶୀଳ ସରକାର ଚାଲିଛି। ଆପଣ ଦେଖିବେ, ଏଡିଏସ୍କୁ ଆମେ ସ୍ୱାଗତ କରୁଛୁ, ଏଡିଏସ୍କୁ ଆମେ ବିରୋଧ କରୁନୁ। ଯେତେ ଟେକ୍ନୋଲୋଜି ଆସିବ ଜନସାଧାରଣଙ୍କ ପାଇଁ ସେତେ ଭଲ। କିନ୍ତୁ ଆପଣ ଦେଖିବେ, ଗତକାଲି ଗୋଟେ ଭେରି ସେନ୍ସିଟିଭ୍ ଜିନିଷ ଆମେ କାଲି ଦେଖିଲୁ, ଯେଉଁଟାକି ଆମ ମାନ୍ୟବର ରାଜ୍ୟସଭା ଏମ୍ପି ସୁଲତା ଦେଓ ବି ଟ୍ୱିଟ୍ କରିଛନ୍ତି ଏବଂ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ ଯେ ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୁତି ଜେନା ହସି ହସି କହୁଛନ୍ତି ବାଲି ଚୋରି ଉପରେ ଏବଂ ତାକୁ ହସରେ ଉଡ଼େଇ ଦେଉଛନ୍ତି ଆମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। କେତେ ଅସମ୍ବେଦନଶୀଳ ପ୍ରଶ୍ନ, ମାନେ ବ୍ୟକ୍ତି ଏମାନେ। ଚୋରା ବାଲି ଚାଲାଣରେ ରାଜରାସ୍ତା ଉପରେ ଜଣେ ମହିଳା ସାମ୍ବାଦିକଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଲା ଏବଂ କେତେ ବଡ଼ ଘଟଣା ଏଇଟା, ତାକୁ ହସରେ ଉଡ଼େଇ ଦେଉଛନ୍ତି ଆପଣଙ୍କର ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମାନବିକତା ନାହିଁ ଟିକେ।
ଏଙ୍କ ସରକାରଙ୍କ ଆଗରେ ମାନବିକତା ନାହିଁ। ଏମାନେ ବାଇଚାନ୍ସ ସରକାରରେ ପଳେଇ ଆସିଛନ୍ତି। ଏମାନେ ଜୀବନ କାଳରେ ଭାବି ବି ନଥିଲେ ଏମାନେ ସରକାରରେ ଆସିବେ ଏବଂ ଏମାନେ ଜାଣି ବି ସାରିଲେଣି ଆଗାମୀ ଦିନରେ ଏମାନେ ଆଉ ସରକାରରେ ରହିବେନି। ତେଣୁ କୌଣସି ପ୍ରକାର ଯେଉଁ ପୁଞ୍ଜି ଅଛି ଓଡ଼ିଶାର, ତାକୁ କିଭଳି ଭାବେ ଲୁଟ୍ କରିବେ ବିଭିନ୍ନ ମାଧ୍ୟମରେ, ବାଲି ଚୋରି ମାଧ୍ୟମରେ, ଆପଣଙ୍କର ଖଣି ଚୋରି ମାଧ୍ୟମରେ ଏବଂ ଏବେ ସବୁଠୁ ବଡ଼ ମାଧ୍ୟମ ହେଇଛି ପିୟୁସିସି ବାହାନା। ପିୟୁସିସିରେ ଦେଖିବେ ଆପଣ, ମୁଁ ଏପର୍ଯ୍ୟନ୍ତ ବି ବୁଝିପାରିଲିନି ଯେ ଆପଣଙ୍କ ପିୟୁସିସି ସାର୍ଟିଫିକେଟ୍ ସହିତ ଚାଲାଣର କ'ଣ ସମ୍ପର୍କ ଆଜ୍ଞା ରହିଛି। ଯଦି ଗୋଟେ ବ୍ୟକ୍ତି ଚାଲାଣ ଦେଇ ଦେଉଛି, ଯେଉଁ ଅମ୍ଳଜାନ, ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଗାଡ଼ିରୁ ବାହାରୁଛି, ସେଇଟା କ'ଣ ଚାଲାଣ ଦେଲା ପରେ ଅକ୍ସିଜେନ୍ ହେଇଯାଉଛି କି? ମୁଁ ପ୍ରଶ୍ନ ପଚାରେ, ଏମାନଙ୍କୁ ବୁଦ୍ଧି ଆଜ୍ଞା କିଏ ଦେଉଛି? ଏମାନଙ୍କ ଆଡ଼ଭାଇଜର କିଏ? ମୁଖ୍ୟମନ୍ତ୍ରୀଙ୍କ ଆଡ଼ଭାଇଜର କିଏ? ମୁଖ୍ୟମନ୍ତ୍ରୀଙ୍କ ଆଡ଼ଭାଇଜର କିଏ? ମୁଁ ଆଜ୍ଞା ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଯଦି ଚାଲାଣ ପେମେଣ୍ଟ ହେଇଯାଉଛି, ତାହେଲେ ଆପଣଙ୍କର କ'ଣ ପଲ୍ୟୁସନ୍ ଆଜ୍ଞା ବଦଳି ଯାଉଛି? ମୁଁ କହିବା ପାଇଁ ଚାହେଁ, ଇଏ ଗୋଟେ ମାଧ୍ୟମ ପାଲଟିଛି ରାଜ୍ୟ ସରକାରଙ୍କ ପାଇଁ, କିଭଳି ଭାବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପଇସା ଲୋକମାନଙ୍କ ତଣ୍ଟି ଚିପି, ଲୋକମାନଙ୍କୁ ମାରିକି ଆଦାୟ କରାଯାଇପାରିବ ଏବଂ ସେଇ ପଇସାରେ ବିଭିନ୍ନ ଲୋକଙ୍କୁ ପିସି ଆକାରରେ ଦିଆଯାଇପାରିବ। ମୁଁ ତ ଆରଟିଓ ମହୋଦୟଙ୍କୁ ଟାର୍ଗେଟ୍ ବି କରିଛି ଯେ ଆପଣଙ୍କର ଏଥିରେ ପିସି କେତେ, ଆପଣଙ୍କ ଟ୍ରାନ୍ସପୋର୍ଟ ମିନିଷ୍ଟରର ପିସି କେତେ, ଆପଣଙ୍କ ମୁଖ୍ୟମନ୍ତ୍ରୀର ପିସି କେତେ। ଯଦି ଆପଣ ସତରେ ସଚେତନ କରିବା ପାଇଁ ଚାହୁଁଛନ୍ତି, ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ମୁଁ ତ କହିବି ଆପଣ ଆହୁରି ଷ୍ଟ୍ରିକ୍ଟ ହୁଅନ୍ତୁ। ଯେଉଁ ଗାଡ଼ିରେ ପଲ୍ୟୁସନ୍ ନାହିଁ, ଆପଣ ସେ ଗାଡ଼ିକୁ ଜବତ କରନ୍ତୁ। ପଲ୍ୟୁସନ୍ ଆଜ୍ଞା 120, 125 ଟଙ୍କା। ଯିଏ ପଲ୍ୟୁସନ୍ ନ କରୁଛି, ଆପଣ ତାଙ୍କ ଗାଡ଼ିକୁ ଜବତ କରନ୍ତୁ। ଏମିତି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ଯଦି ମଦ ପିଇକି ମୁଁ ଗାଡ଼ି ଚଲାଉଛି, ପୋଲିସ ମୋ ଗାଡ଼ିଟି ରଖୁଛି ଏବଂ କୋର୍ଟ ଚାଲାଣ କରୁଛି, ମୁଁ ମୋ ଫାଇନ୍ ଦେଇକି ଆଣୁଛି। ଆପଣ ପଲ୍ୟୁସନକୁ ବାହାନା କରି ହେଲମେଟ୍ ଚେକିଂ ହେଉ, ସିଟ୍ ବେଲ୍ଟ ଚେକିଂ ହେଉ, ବିଭିନ୍ନ ମାଧ୍ୟମରେ ଆପଣ ଯେଉଁ ପଇସା ଆଦାୟ କରିବା ପାଇଁ ଆପଣ ଗୋଟେ ବାଟ ବାହାର କରୁଛନ୍ତି, ମୁଁ ତ କହିବି ଆପଣଙ୍କୁ ପିସି ମିଳୁଛି ଆଜ୍ଞା, ସେ ପିସି ପାଇଁ ଆପଣ ତତ୍ପର। ଆପଣ ବିଭିନ୍ନ ଯୋଜନା କରିଛନ୍ତି, ସୁଭଦ୍ରା ଯୋଜନା କରିଛନ୍ତି, ଆଉ ବିଭିନ୍ନ ଯୋଜନା ଆପଣ କରିଛନ୍ତି, ତା ପାଇଁ ଆପଣଙ୍କ ପାଇଁ ଫଣ୍ଡସ୍ ହିଁ ନାହିଁ। ଆପଣ ଏଇ ମାଧ୍ୟମରେ ଫଣ୍ଡସ୍ କଲେକ୍ସନ୍ କରିବେ। ଦେଖନ୍ତୁ, 3 ମାସ ଆପଣ ପଇସା କଲେକ୍ସନ୍ କଲେ, ସୁଭଦ୍ରା ଟଙ୍କା ଏବେ ଆପଣ ଦେବା ପାଇଁ ରାଜି ହେଇଗଲେ, ତ 3 ମାସ ପାଇଁ ଆଉ ଫଣ୍ଡସ୍ ଦରକାର ନାହିଁ। ତେଣୁ ଆପଣ ଏପ୍ରିଲ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଲେ ଯେ ଆମେ ରିଲାକ୍ସ କରିଦେଲୁ ପିୟୁସିସି। ପୁଣି ଏପ୍ରିଲ ମାସ ପରେ ଯେତେବେଳେ ସୁଭଦ୍ରା ଟଙ୍କା ଦେବାର ସମୟ ଆସିବ, ପୁଣି ଆପଣ କଲେକ୍ସନ୍ ଆରମ୍ଭ କରିବେ। Your strategy is totally visible to the people of Odisha. ଲୋକମାନେ ଆପଣଙ୍କୁ ବୁଝି ସାରିଲେଣି ଯେ କିପରି ଭାବେ ଆପଣ ଲୋକମାନଙ୍କୁ ତଣ୍ଟି ଚିପି ଶୋଷିବାରେ ବ୍ୟସ୍ତ ଅଛନ୍ତି। ଆଗାମୀ ଦିନରେ ଆଜ୍ଞା ଏଇ ଯେଉଁ ବ୍ୟବସ୍ଥା ବିରୁଦ୍ଧରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇବେ। ବିଜୁ ଜନତା ଦଳ ଅଲରେଡ଼ି ରାଜରାସ୍ତାକୁ ଓହ୍ଲେଇ ସାରିଛି, ପ୍ରତିବାଦ କରିସାରିଛି। କିନ୍ତୁ ଆଗାମୀ ଦିନରେ ଯଦି ଆପଣ ଏଇସବୁ ପରିବର୍ତ୍ତନ ନ କରୁଛନ୍ତି, ଜନସାଧାରଣଙ୍କୁ ଶୋଷିବା ବନ୍ଦ ନ କରୁଛନ୍ତି, ସମଗ୍ର ବିଜୁ ଜନତା ଦଳ, ଛାତ୍ର ଜନତା, ଯୁବ ଜନତା, ମହିଳା ଜନତା ରାଜରାସ୍ତାକୁ ଓହ୍ଲେଇବେ। ମୁଖ୍ୟମନ୍ତ୍ରୀଙ୍କୁ ଦରକାର ପଡ଼ିଲେ ଆମେ ବିରୋଧ କରିବୁ। ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଭୁବନେଶ୍ୱର ରାଜରାସ୍ତାରେ ଚଲେଇ ଦେବୁନି। ମୁଁ ଆଜି କହି ରଖୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ।